ଗାଇସ୍, ଦେଖନ୍ତୁ, ମୋ ଧନ ପୁରା ଏତେ ଥଣ୍ଡାରେ ଥରୁଛନ୍ତି।
ଏତେ ଥଣ୍ଡା, ଲାଷ୍ଟକୁ ଏକୁଟା କିଣିକି ଆଣିଛୁ, ଆମେ ଖାଇ ଖାଇକା ଯାଉଛୁ।
ହଁ, କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ।
ଚୋବେଇଲେ ଟିକେ ଗରମ ଆସୁଛି। ବହୁତ ଥଣ୍ଡା, ମୋର ସିଗାଡ଼ି ବହୁତ ପଡୁଛି।
ହଁ, ଦେଖନ୍ତୁ କେତେ ଏଠି ଯେ ବରଫ।
ଆଉ ସବୁଠାରୁ ମେନ୍ କଥା ହେଲା, ଶିମ୍ଲାରେ ନାରଖଣ୍ଡା ଘାସ ଶିମ୍ଲାଠୁ ଆସିବେ ତ ଏତେ ଠକ ମୁଁ ଭାବୁଛି ସବୁଠାରୁ ଠକ ଏଇ ଜାଗା ମାନଙ୍କରେ।
ବହୁତ ଠକୁଛନ୍ତି, ଏକ୍ସେସ୍ ପଇସା ନେଉଛନ୍ତି, ହେଭି ପଇସା।
ବହୁତ ପଇସା।
ଆପଣମାନେ ଠକାମିରେ ପଡ଼ିବେନି।
ବହୁତ
ଆପଣମାନେ ଯଦି ଆସିବେ, ଚାରି ଜଣ କିମ୍ବା ପାଞ୍ଚ ଜଣ ଆସିଲେ ଆପଣମାନେ ରୁମ୍ ନେଇକି ରହିପାରିବେ ଆଉ ପୁଣି ଆସିକି ବୁଲି ବି ପାରିବେ। କାହିଁକିନା ଜଣକୁ ନେଇଯାଉଛନ୍ତି 2000 ଟଙ୍କା, 2000 ପର ଡେ ନେଇଯିବେ। ମାନେ ଆପଣମାନେ ବି ପଇସା ବଜେଟ୍ ନଥିବ କି ବୁଲି ବି ପାରିବେନି, ଏମିତିରେ ଖାଲି ରୁମ୍ରେ ରହିକି ହିଁ ଯାଇପାରିବେ।
ଆଉ ପୁଣି 2000 ହଉ କି 2500 ବା 3000, ରୁମ୍ରେ ବି ଭଲ ରୁମ୍ ଦଉନାହାନ୍ତି, ହିଟର ବାଲା ରୁମ୍ ବି ଦଉନାହାନ୍ତି।
ନା, ବହୁତ excess ଥଣ୍ଡା।
ଲଗେଇ ଦେଇଛନ୍ତି, ଆଉ କିଛି
ଆଉ ପୁଣି ଖାଇବା ଏତେ ରେଟ୍, ମାନେ ଆମର ଚିକେନ ବିରିୟାନୀ ଓଡ଼ିଶାରେ 150 ଟଙ୍କାରେ ବଢ଼ିଆ ଖାଇବା, କିନ୍ତୁ ଏଇଠି 400 ଟଙ୍କା ଚିକେନ ବିରିୟାନୀ।
ହେଇଯାଉଛି। ଏଠି 400 ଟଙ୍କା ଗୋଟେ ବିରିୟାନୀ ବେଶୀ ଠକାମିରେ ପଡ଼ିବେନି।
ଚିକେନ ବିରିୟାନୀ ଗୋଟେ କ'ଣ ଖାଇବ କୁହ? ସେଥିପାଇଁ ଆପଣ ଆସିବେ ଯଦି ଗ୍ରୁପ୍ ହେଇକି ଆସିବେ, ସବୁଠୁ ବଢ଼ିଆ।
ଭଲ।
ଗାଇସ୍, ବର୍ତ୍ତମାନ ଆମେ ଏଠି ଗୋଟେ ରାସ୍ତା କଡ଼ରେ ଢାବାରେ ଅଧାରେ ଅଛୁ।
ପାହାଡ଼ର ଅଧାରେ ଅଛୁ। ଆଉ ଗୋଟେ ସେଇ ଫାଷ୍ଟ ଫୁଡ ଦୋକାନ ଠି ରଖିଲୁ ଯେ, କିନ୍ତୁ କିଛି ଫାଷ୍ଟ ଫୁଡ ନାହିଁ।
ନାହିଁ।
ଖାଲି ମ୍ୟାଗି। ଆଉ ପାହାଡ଼ରେ ମ୍ୟାଗି ଖାଇବା ମଜା।
ଓ ଇଏ ଦେଖନ୍ତୁ, ପଛପଟେ ଆମର ବସିଛନ୍ତି କିଛି, ଏମାନେ ବି ଖାଇବେ ନାଇଁ।